ଟୁ ଗଞ୍ଜାମ କୋଣାର୍କ ଗଣନାଟ୍ୟ ସପରିବାର। ଆମର କୋଣାର୍କ ପ୍ରଚାର ଗାଡ଼ି ଆସିଲା।
ଲା ଲା ଲା।
ଖେଳୁ ଭାଇ, ଜୟ ଜଗନ୍ନାଥ। ଯାଅ, ଧନ୍ୟବାଦ। ମୋର ବଡ଼ ଭାଇ ଜଣେ ଆଉ ଆମର ସରପଞ୍ଚ, ପାଇକ ଜଣ ସରପଞ୍ଚ, ମୋ ଗୁରୁ, ଯାହାଙ୍କ ପାଖରୁ ମୁଁ ଆଙ୍କରିଂ ଶିଖିଛି, ଆମର ସରପଞ୍ଚ। ହଁ, ଆମର ସରପଞ୍ଚ, ସୁନାପଲ୍ଲୀ ସରପଞ୍ଚ ରାଜେଶ ଭାଇ। ଯାହା ଭଲ।
ନାଇଁ, ଆମ ପାଇଁ ଗର୍ବ, ଆମ ଅଞ୍ଚଳ ପାଇଁ ଗର୍ବ। ଯେମିତି କୋଣାର୍କ ଗଣନାଟ୍ୟ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ, ସେମିତି ଆମ ଅଞ୍ଚଳ ପାଇଁ ଆମ କ୍ରିଷ୍ଣା ଏକଦମ ଆମ ସମସ୍ତଙ୍କ ପାଇଁ ଗର୍ବ।
ଯାହା ହଉ, ଭାଇମାନେ ସବୁ ଆସିକି ପହଞ୍ଚିଗଲେ। ବବଲୁ ଡ୍ୟାନ୍ସ କୋରିଓଗ୍ରାଫର, ମାମୁନି ଟାଟା, ସବୁ ଜାଣିଛନ୍ତି। ସୋନା, ଜୟ ଜଗନ୍ନାଥ। ସୋନମ, ପୂଜା ଆସିଲେ, ପୂଜା, ଜୟ ଜଗନ୍ନାଥ। ହେଇ ବା, ସେ ଭିକମଗା ଷ୍ଟାଇଲରେ ଆସୁ ଦେଖୁନା। ଆସ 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 ଧନ, ଟା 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 ଟା, ହଁ, ଟା ଟା, ଉମା ଉମା ଉମା, ହଁ, ଆସ ଆସ, ବଢ଼ିଆ ବଢ଼ିଆ, ଆସ ହିରୋ ଆସ। ଆମ ଫ୍ୟାମିଲି ଆସିଲେ ସମସ୍ତ। ହଁ, ଆସ ଧନ, ଆସ ଆସ, ଯିବା, ଆସୁନ, ଆସ, ଭିତରୁ ଆସ।
ତୁ ହସିଲେ ହସିଲେ ଆମକୁ ଆଶୀର୍ବାଦ ମିଳିଯାଉ।
ବାପା ଆମକୁ ଟିକେ ହାତ ଉଠେଇଦେଲେ ଆମର
ହଁ, ନା ବାପା କାନ୍ଦ, ହଁ।
ଆହୁରି ଆହୁରି
ବାପା, ଯୋଉ କଳାର ପୁଅଟି ତିଆରି କରୁଛ ନା, ଜୀବନ ସାର୍ଥକତା ହେଇଗଲା।
ମୁଁ ଜେଜେ।
କୃଷ୍ଣା ଭାଇ ଗୋଟେ ଏମିତି ପୁଅଟି ହେଇଗଲେ ଆମ ଜୀବନ ସାର୍ଥକତା, ଗଞ୍ଜାମ ମାଟିକି ଆମର ସମ୍ମାନ ମିଳିଗଲା।
ଆପଣ ଏମିତି ନାତିକି ଜନ୍ମ ଦେଇଛନ୍ତି, ଆପଣଙ୍କ ପାଇଁ, ଆପଣଙ୍କ ନାତି ପାଇଁ ଆମେ ଗର୍ବିତ। ଆଜି ତାଙ୍କ ପାଇଁ ଏଇଠି ସମସ୍ତେ ଭଗବାନଙ୍କ ଇଚ୍ଛା ହେଲା।
ଗଞ୍ଜାମକୁ ଆଣିକି କେତେ ବଡ ବଡ ଲୋକ ଠିଆ କରେଇଦେଲେ।
କିଏ ଯାଜପୁର, କିଏ ଭଦ୍ରକ, କିଏ ବାଲେଶ୍ୱର, ସମସ୍ତେ ଆଜି ଏଠି ଉପସ୍ଥିତ। ଗୋଟିଏ ସୂତାରେ ବାନ୍ଧି ଦେଇ ପାରିଲା କିଏ? କ୍ରିଷ୍ଣା।
ତୁ ବୋଧେ ମୋ ଭାଗ୍ୟ ନାଁର ହିରୋଇନ। ସବୁଠି ସେ ଷ୍ଟାଇଲ ଆସିବା ଦେଖୁନା। ପୂଜା, ବଣଭୋଜିରେ ସ୍ୱାଗତ। ହେଉଛନ୍ତି ଆମର ସତ୍ୟ ଭାଇ, ଆମ ଗାଁର ସରପଞ୍ଚ ଆଉ ମୋ ବନ୍ଧୁ।
5L ପରେ ପହଞ୍ଚିଲାଣି ପୁରା।
ବଢିଆ ବଢିଆ, ଗୋଟେ ବଢିଆ ସୁନ୍ଦର ହେଇଛି।
ବଣଭୋଜି ଆଉ।
ମୀନା ବଜାର ଭଳିଆ ଲାଗୁଛି।
ସ୍ୱାଗତମ। ବାह ବାହ ବାହ।
କିଛି କହିବେ ଆପଣ?
କ'ଣ କହିବ? କାଜଲ ଆସିଲା, କାଜଲ ବଢିଆ। ପେଣ୍ଡାଲକୁ ଯିବା ବସିବା ପାଇଁ, ପେଣ୍ଡାଲକୁ ଯିବା ଆମେ ପ୍ରଥମେ, ହିରୋଇନ ନେଇକି ଆସିବା, ଆମେ ବସିବା ଆଉ।
ମୀନା ବଜାର।
ହଁ, ଚଲ, ଯିବା ତାପରେ ଷ୍ଟାର୍ଟ।
ଏ ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ଏ ଆଖି ଦେଖେ ଯୋଉ ସ୍ୱପ୍ନ।
ବଣପଲ୍ଲୀର ବଣଭୋଜି ଆଉ ଯାହା ଆଜି ଭାଇନା ଆସିକି ପହଞ୍ଚିଲେ, ଖୁସି ଲାଗୁଛି ମାହୋଲ। ହଁ, ସରପଞ୍ଚ ସୁନାପଲ୍ଲୀ, ଭଲ ଅଛନ୍ତି ଭାଇ? ଯାଉ ଭାଇ, ନିମନ୍ତ୍ରଣ ରକ୍ଷା କରିକି ଆସିଲି, ଆପଣଙ୍କୁ ଧନ୍ୟବାଦ। ମାଛର ଏଇ କୋଉ ଆଇଟମ୍ ଭାଇ? ତାୱା ମାଛ। ଆଉ ସେପଟେ ଯୋଉ ଷ୍ଟିକ୍?
ସେଟା ଇରାନୀ କବାବ।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପୁରୁଣା ବର୍ଷକୁ ବିଦାୟ ଦେବା ଆଉ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ କଳାକାର କଳାପ୍ରେମୀଙ୍କ ଏକ ବନ୍ଧୁ ମିଳନ ଆମ ଗାଁରେ ପାର୍ଟି ପଡ଼ିଛି ପୋଲସରାରେ। ତ ବର୍ତ୍ତମାନ ଆଜି ଆମ ଗାଁକୁ ସବୁ କଳାକାର ଆସିବେ, କୋଣାର୍କ ଗଣନାଟ୍ୟର କଳାକାର ଆଉ ଆମ ଅଞ୍ଚଳର କଳାପ୍ରେମୀ, ଯେଉଁମାନେ କଳାକୁ ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି ଆଉ ମୋର ସମସ୍ତେ ଶୁଭେଚ୍ଛୁ ଆଉ ବହୁତ ଭଲ ପାଆନ୍ତି। ଯାହା ହଉ, ଗଞ୍ଜାମ ଜିଲ୍ଲାର ଜଣେ କଳାକାର ହିସାବରେ ବହୁତ ଖୁସି ଲାଗୁଛି। ଆଉ ପାଖାପାଖି ଆଜି ସମସ୍ତେ ଆସିବେ, ବହୁତ ଦୂରରୁ ମଧ୍ୟ ଆସିବେ, ଭଲ ଲାଗୁଛି। ତ ମାହୋଲ କେମିତି କ'ଣ ଅଛି ଆଉ କିଏ କିଏ ଆସିଛନ୍ତି ଗେଷ୍ଟ, ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇ ଜାଗାରେ ଚାଲିଛି ରୋଷେଇ, ଏଠି ଟେଣ୍ଟ, ଆମର ଗାଁ ବଣପଲ୍ଲୀରେ ଚାଲିଛି ରୋଷେଇ।
ଆମର ମୁଖ୍ୟ ରୋଷେଇଆ ବାଲ୍ମିକି ଭାଇ, ଯିଏ କ୍ୟାଟରିଂର। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ କୋଉ ଗାଁ?
ମୋର ଆସ୍କା ଲକ୍ଷ୍ମଣପଲ୍ଲୀ।
ଆସ୍କା ଲକ୍ଷ୍ମଣପଲ୍ଲୀ ନାଇଁ କି? ଠିକ ଅଛି। ଆଜି କ'ଣ କ'ଣ ଚାଲିଛି? ଆଇଟମ୍ କ'ଣ କ'ଣ ହଉଛି?
ମଟନ କଷା ଅଛି, ଚିଙ୍ଗୁଡ଼ି ଘାଣ୍ଟ, ଛେନା କ୍ଷୀରି, ଡାଲି, ଭାତ, ସାଧା ଭଜା ହବ, ତାୱା ମାଛ, ଚିକେନ ଇରାନୀ କବାବ, ପନିର ମଲାଇ ଟିକା, ଆଉ ଗୋଟେ ଦହି ପିଆଜ ସାଲାଡ ଏମିତି ହବ।
ଆଚ୍ଛା, ସାଧାରେ କ'ଣ କ'ଣ ଅଛି?
ସାଧାରେ ଖାଲି ଆମର ଗୋଟେ ସାଧା ଭଜା ଅଛି ଆଉ ଗୋଟେ ଘାଣ୍ଟ ଅଛି।
ସାଧା ଭଜା। ଆଉ ପନିରର?
ପନିର ମଲାଇ ଟିକା।
ମଲାଇ ଟିକା, ସେ ବି ସାଧା ନା?
ହଁ, ସେ ବି ସାଧା।
ଆଚ୍ଛା, ଆଉ ଭାତ ଡାଲ ଫ୍ରାଏ?
ହଁ, ଭାତ ଡାଲ ଫ୍ରାଏ।
ଠିକ ଅଛି। ଆପଣ କେତେ ଜଣ ଆଜି ରୋଷେଇ ଆସିଛନ୍ତି ଆମର ଆପଣଙ୍କ?
ଆସୁଛୁ, 10 ଜଣ ଆସୁଛୁ।
10 ଜଣ ସବୁ ଆପଣ ସେ ଗାଁ ପାଖାପାଖି?
ହଁ, ସବୁ ଆମ ସେଇ।
ଆଚ୍ଛା, ଠିକ ଅଛି। ତ ଆପଣ ମାନେ ଗଞ୍ଜାମ ଜିଲ୍ଲାର ପ୍ରାୟ ଜାଗାକୁ ଯାଆନ୍ତି ନା?
ହଁ।
ଆଚ୍ଛା, ଆପଣ କଣ୍ଟାକ୍ଟ ନମ୍ବର କ'ଣ, ଯେଉଁମାନେ ଆପଣ ଯୋଗାଯୋଗ କରିବା ପାଇଁ ଚାହିଁବେ କ୍ୟାଟରିଂ ପାଇଁ?
ଆମର 6360।
6360।
850।
850।
589।
589।
ହଁ।
ଆଚ୍ଛା, ଆପଣ କେତେ ଦୂରକୁ ଡିଷ୍ଟାନ୍ସ ଯାଇପାରନ୍ତି କ୍ୟାଟରିଂ?
ଆମେ ଯାଉଛୁ, ଭୁବନେଶ୍ୱର ଯାଉଛୁ, ତାପରେ ପୁରୀ ପଟେ ଯାଉଛୁ, ଏପଟେ ସମ୍ବଲପୁର, ରାଉରକେଲା, ଏପଟେ ଆମର ସୀମାଞ୍ଚଳ କ୍ୟାଟରିଂ ସର୍ଭିସ ଆସ୍କା।
ସୀମାଞ୍ଚଳ କ୍ୟାଟରିଂ ସର୍ଭିସ ନା?
ହଁ।
ଆଚ୍ଛା, ତ ଆପଣ କେତେ ସେଟ୍ ଥାଏ? ଗୋଟିଏ ସେଟ୍ ନା ଅନ୍ୟ ଅଛନ୍ତି?
ନା, ଆମର ଦିଟା ସେଟ୍ ଲାଗୁଛି।
ଦିଟା ସେଟ୍ ନା? ଆମର କଳାକାରର ଗୋଟେ ଗେଟ୍ ଟୁଗେଦର ପାର୍ଟିରେ ଆପଣ ଆସିଲେ, ଖୁସି ଲାଗୁଛି। ଗୋଟେ ବନ୍ଧୁ ମିଳନ ଯାତ୍ରା, କୋଣାର୍କ ଗଣନାଟ୍ୟର ସବୁ କଳାକାର ଆସିବେ, ଭଲ ଲାଗୁଛି ଯାହା ହଉ।
ହଁ, ଆମେ ଦେଖୁଛୁ, ଆପଣ ବ୍ଲଗ ଦେଖୁଛୁ ଆମେ ବି।
Thank you ଭାଇ, ଭଲ ଲାଗୁଛି। ଆଉ ଏମିତି ଦେଖୁଥାନ୍ତୁ।
ହଁ।
ଆମର ଅଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ହଁ, ଭଲ ଅଛୁ।
ଆପଣଙ୍କ ନାଁ କ'ଣ?
ଶ୍ରୀପତି ପଣ୍ଡା।
ଚାଲିଛି ରୋଷେଇ ସବୁ। ଆଉ ଏଠି କ'ଣ ବସିଛି?
ଏଇଟା ମଟନ।
ସେଟା ଡାଲି, ଏଇଟା ମଟନ।
ହଁ।
ଆଚ୍ଛା, ମଟନ କଷା।
ହଁ।
ଆଚ୍ଛା, ଏପଟେ ଗରମ ପାଣି ଅଛି?
ହଁ, ଗରମ ହଁ।
ପାଣି ଅଛି। ଆଉ ଏପଟେ କ'ଣ ହଉଛି?
ଏଇଟା ଏବେ ସାଧା ଭଜା ପାଇଁ ସବୁ ହାଫ୍ ଡାଉନ୍ କରାହଉଛି। ହଁ।
ହଁ, ଠିକ ଅଛି।
ଚାଲିଛି ଫିସ୍ ପିସ୍।
ଆଚ୍ଛା, ଗୋଟେ ମାଛ କ'ଣ ହବ?
ମାଛ ତ ତାୱା ମାଛ ହବ, ପ୍ଲସ୍ ମାଛ ବେସର ହବ।
ଆଉ ଇଏ କାଜୁ?
ଏଟା କ୍ଷୀରିରେ ପଡିବ।
କ୍ଷୀରି?
ଛେନା କ୍ଷୀରିରେ ପଡିବ।
ଛେନା କ୍ଷୀରିଟା।
ହଁ।
ଆଚ୍ଛା, ଇଏ ଚିକେନର କ'ଣ ଆଇଟମ ହବ?
ଚିକେନ ଇରାନୀ କବାବ ହବ।
ଆଚ୍ଛା, ଚିକେନ ଇରାନୀ କବାବ। ଏ ମାନେ ଷ୍ଟାର୍ଟର କ'ଣ ରହିବ କି?
ହଁ, ଷ୍ଟାର୍ଟର ଚିକେନ ଇରାନୀ କବାବ ଆଉ ପନିର ମଲାଇ ଟିକା, ତାୱା ମାଛ।
ଯାହା ଭଲ। ଠିକ ଅଛି ଭାଇ, ଧନ୍ୟବାଦ। ସକାଳୁ ଶୀତୁଆ ସକାଳୁ, ଆଉ ଇଏ ହେଉଛି ଗୋଟେ ପିକନିକ, ଆମର ନ୍ୟୁ ଇୟର ପୂର୍ବରୁ ଗୋଟେ ପିକନିକ ହଉଛି। ଆଉ ଆମ ଗାଁ ଇଏ ହେଉଛି ବଣପଲ୍ଲୀ ଲୋକେସନ। କେବେ ଆମ ଗାଁକୁ ଆସିଥିଲେ ଭାଇ ଆପଣ? ଏଇ ଗାଁକୁ ଆସିଥିଲେ? ଆସିନାହାନ୍ତି ନା? ଏଇ ଜାଗାରେ ଚାଲିଛି ରୋଷେଇ। ଆଉ ଆମେ ଯେବେ ବି ଆସୁ ଏଇ ଜାଗାରେ, ଆମର ନ୍ୟୁ ଇୟର ପୂର୍ବରୁ ମୁଁ ଯେତେବେଳେ ବି ଛୁଟିରେ ଆସେ, ଏଇ ଜାଗାରେ ହିଁ କରୁ। କିନ୍ତୁ ଏଥର ଯେହେତୁ ପାର୍ଟି ପାଖାପାଖି ପଡ଼ିଛି, ତ ସବୁ କଳାକାର ଆଜି ଆସିବେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲିଛି ପ୍ରସ୍ତୁତି, ଆଉ କିଛି ସମୟ ପରେ ସବୁ କଳାକାର ଆସିଲା ପରେ ମଜା ମସ୍ତି ହେବ। ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି ଆମ ଗଞ୍ଜାମ ଜିଲ୍ଲାର। ସ୍ପେଶାଲି ଆମ ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି ଆମର ଭାଲୁ ଭାଇନା, ଏଇ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ। ତ ନିହାତି ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତ ନିହାତି ଜାଣିଥିବେ। ଆମର ସନ୍ତୋଷ, ସବୁ ରିଲେଟିଭ୍ ଅଛନ୍ତି। ମୋ ଭାଇ ଗୋପାଳ ଅଛି। ଗୋପାଳ, ଜୟ ଜଗନ୍ନାଥ। ସନ୍ତୋଷ, ଜୟ ଜଗନ୍ନାଥ। ଆମର ପ୍ରଫୁଲ୍ଲ ଭାଇ, ଜୟ ଜଗନ୍ନାଥ। ଆଉ ସବୁ ଗଲେ କୁଆଡ଼େ? ଆମର ବଳରାମ, ଗୁଡୁ ସବୁ ଲାଗିଛନ୍ତି କାମରେ ନା କ'ଣ? ଇଏ କ'ଣ କରୁଛୁ ସନ୍ତୋଷ ତୁ? ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ। ତ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି, ଟିକେ ଆମେ ସାଜସଜା କରୁଛୁ। ଆମର ଗେଷ୍ଟ ଆସିନାହାନ୍ତି ଆହୁରି। ଆମର ଆମେ ତିନି ଜଣ ବସିଛୁ, ମୋ ସାନ ଭାଇ ବଳରାମ ଆଉ ମୋର ବନ୍ଧୁ ବଳରାମ, ଦୁଇ ଜଣ ବଳରାମ ଭାଇ, ବଳରାମ ବଳରାମ, ଦୁଇ ବଳରାମ। ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି, ଆମେ ରହୁଥିଲୁ ସୁଦୂର ଗୁଜୁରାଟ ସୁରତରେ ରହୁଥିଲୁ। ଆଉ କାମ ଚାଲିଥିଲା ଆମର ଏମ୍ବ୍ରଏଡରୀ ନା। ବଳେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଉଛି ଆମର ବଣଭୋଜି, ବଣପଲ୍ଲୀରେ ହେଉଛି ବଣଭୋଜି। ଆଉ କୋଣାର୍କ ଗଣନାଟ୍ୟ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ। ଆଉ ଆଜି କେବଳ କଳାକାର, କଳାପ୍ରେମୀଙ୍କ ଗୋଟେ ବନ୍ଧୁ ମିଳନ ହେବ। ଆମର ବଡ଼ ଭାଇ ପୂର୍ଣ୍ଣ ଭାଇ। ଭାଇ, ଆଜି ଚାଲିଛି ଆମର ବଣଭୋଜି। ଆମେ ଯେବେ ବି ଆସିଲେ ନିହାତି ଗୋଟେ ଗେଟ୍ ଟୁଗେଦର ହଉଛି। ଆମର ବଡ଼ ଭାଇ ରାଜେଶ ଭାଇ, ଭାଇ ଜୟ ଜଗନ୍ନାଥ। ଆମର ସରପଞ୍ଚ ସୁନାପଲ୍ଲୀ, ଭଲ ଅଛନ୍ତି ଭାଇ? ସପରିବାରକୁ ଆଜି ଜୟ ଜଗନ୍ନାଥ। ଆମର ଡ୍ରାମା ଡିରେକ୍ଟର ଆମର ଦାଦା କ୍ରିଷ୍ଣା ଦାଦା, ଜୟ ଜଗନ୍ନାଥ। ଦାଦାଙ୍କର ଗେଟଅପ୍ ଗୋଟେ ଅଲଗା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଯାତ୍ରା ପ୍ରେମୀ। Thank you. ଦେଖିବା ମାହୋଲ ଆଜି ଜମିବ। ଆଉ କିଛି ସମୟ ପରେ ତ ତମେ ଗଞ୍ଜାମ ଟାଇଗର, ବର୍ତ୍ତମାନ ଯାତ୍ରା ଟାଇଗର ଆସିବେ, ଦୈତାରୀ ପଣ୍ଡା ଆଉ।
ନାଇଁ।
ସମସ୍ତେ ଆସିବେ, ସମସ୍ତେ। ଆଉ ଭାଇ ଆସିଲେ, ସତ୍ୟ ଭାଇ, ମୋର ଭାଇ। ଭାଇ, ଜୟ ଜଗନ୍ନାଥ। ଆମର ବଡ଼ ଭାଇ, ମୋ ୱେଲ୍ ୱିଶର, ମୋର ଗୁରୁ, ମୋର କଳା ଗୁରୁ, ମୋର କର୍ମ ଗୁରୁ, ସବୁ କିଛି ଭାଇଙ୍କ ପାଖରୁ ମୁଁ ଶିଖିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ ଭାଇ, ଭଲ ଲାଗିଲା, ନିମନ୍ତ୍ରଣ ରକ୍ଷା କରିକି ଅଛନ୍ତି। ଭାଇ ତ ଟୋଟାଲ ଅଛନ୍ତି ଆମ ସାଙ୍ଗରେ ଆଉ ମାନେ ସମ୍ପୂର୍ଣ୍ଣ ସଂଗଠନ ହେଉଛି ଭାଇଙ୍କର। ଯାହା ବି ସମସ୍ତେ ବଡ଼ ଭାଇଙ୍କର ଆଶୀର୍ବାଦ ନେଇକି ଆଜି ଆମେ ବାଟ ଯାହା କିଛି ଚାଲୁଛୁ, ସମସ୍ତଙ୍କ ଆଶୀର୍ବାଦ। ପୂର୍ଣ୍ଣ ଭାଇ ଆମର ଗାଁ ବଡ଼ ଭାଇ। ବର୍ତ୍ତମାନ ଗଞ୍ଜାମର କଳାକାର ପହଞ୍ଚିଲେ ଜଣେ ଜଣେ। ଆମର ସାନ ଭାଇ ବଳିଆ ମହାରଣା ପହଞ୍ଚିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome, ସ୍ୱାଗତ। ଯାହା ହଉ, ଆଜି ଭଲ ଲାଗିଲା, ନିମନ୍ତ୍ରଣ ରକ୍ଷା କରି ଆସିଲ ଏଇ ଗେଟ୍ ଟୁଗେଦର ପାର୍ଟିରେ।
ନିହାତି ରୂପେ ମୋର ଆଜି ଗୋଟେ ସୌଭାଗ୍ୟ, କାହିଁକି ନା କୋଣାର୍କ ଗଣନାଟ୍ୟ ପରିବାର ଫିଷ୍ଟ ବା ବଣଭୋଜିରେ ମୁଁ ଆଜି ସାମିଲ ହେଇଛି, ମତେ ବହୁତ ଖୁସି ଲାଗୁଛି।
ସୁମନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଜଣେ ହାସ୍ୟ ଅଭିନେତା ଭାଇ, ଭଲ ଅଛନ୍ତି ଭାଇ?
ହଁ ଭାଇ, ବହୁତ ବଢିଆ।
ଯାଉ ଭାଇ, ନିମନ୍ତ୍ରଣ ରକ୍ଷା କରି ଆସିଲ, ଧନ୍ୟବାଦ।
ନିହାତି।
ବହୁତ ଦୂରରୁ ଆସିଲ। ତମେ କେତେ କିଲୋମିଟର ଆସିଛ?
ହଁ, 70 କିଲୋମିଟର।
ଭାଇ, ଦେଖ କେତେ ଭଲ ପାଇବା। ଯାଉ, କଳାକାରଙ୍କର ଗୋଟେ ଗେଟ୍ ଟୁଗେଦର ନ୍ୟୁ ଇୟର ପୂର୍ବରୁ ଆଉ।
ନିହାତି।
ଧନ୍ୟବାଦ, ମଜାମସ୍ତି କରିବା। ଠିକ ଅଛି।
ବହୁତ ବଢିଆ ଲାଗିଲା, ବଣଟା ବଣ ଭଳିଆ ଲାଗୁଛି, ବଣ
ଆଉ ବଣ ମାନେ ବଣ ଭୋଜି ମାନେ ବଣରେ ହବା ଦରକାର, ଟୋଟାଲ ବଣ ହେଲା କି? ଆଉ ଗଞ୍ଜାମ କଳାକାର ଆସିଲେ ଜଣେ ଜଣେ। ଆଉ ଆମର ରାଜେଶ ଭାଇ, ଆମର ମଣ୍ଟୁ ଭାଇ, ଯାଉ, ଆମର ପ୍ରମୋଦ ଭାଇ। ହଁ, ଆପଣ କୋଉ ପାର୍ଟି? କବି ସୂର୍ଯ୍ୟନଗର। ଆଉ ରାଜେଶ ଭାଇ ମୋରା ଭାଇ। ଆଉ ତମର କୋଲଦାସପୁର ଥିଲ ଏଇ ବର୍ଷ?
ପୁରୁଳା।
ପୁରୁଳା, ଆଚ୍ଛା, ଠିକ ଅଛି। ଆମର ସବୁ ଗଞ୍ଜାମ କଳାକାର ଭେଟ ହେଇଗଲା। ଲେମ୍ବେଇ, ଠିକ ଅଛି। ସବୁ ଦଣ୍ଡ ପାର୍ଟିରେ ପୁଣି ଭେଟ। ଆଉ ଯାଅ, ଏଇ ଭାଇଚାରା ସବୁବେଳେ ରହୁ ଭାଇ। ବଢିଆ ବଢିଆ ଜାଗାରେ ଡିକ୍ଲେୟାର କରିବା ବର୍ତ୍ତମାନ। ତୁ ବୋଧେ ଭାଗ୍ୟ ନ ହ୍ୟାଟ୍ରିକ୍ ନା?
ଆଜି ଦେଖିବା, ଆଜି ରେକର୍ଡ କରି ଚାଲିଛି ଯାତ୍ରା ବର୍ଷା କୋଣାର୍କ, କୋଣାର୍କ ଖେଳୁଛି ଆଜି। ଆଜି ସେଇ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହଁ। ଆଜି ଖେଳ ଦେଖିବା, ଆଜି ରେକର୍ଡ କରି ଚାଲିଲା ସେଇ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହଁ।
ପଙ୍କଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଭଉଣୀ କୁଆଡ଼େ ଗଲା, ସନମ?
ଗାଡ଼ିରେ ବସିକି ଆସିନାହାନ୍ତି ଝିଅ ପିଲା, ସେ ଏକୁଟିଆ।
ସବୁ ଆସିବେ ଆଉ। ବିକ୍ରମ ଭାଇ ଆଉ ରଞ୍ଜନ ଭାଇ, ଶଙ୍କର ଭାଇ, ଆମର କୁକୁଡ଼ା ଖଣ୍ଡି ବୁଢୀଘରା ଛକ ଯାତ୍ରା କମିଟି। ବାବୁଲା ଭାଇ ମଧ୍ୟ ଆସିକି ପହଞ୍ଚିଲେ। ଯାଅ ଭାଇ।
ବଳିଆ।
ମାନେ ରିସେଣ୍ଟ ତ ସରିଛି କ୍ୟାମ୍ପ ଆଉ ନା, ପୁରା କୋଣାର୍କ ବାଜିମାତ କରିଛି ନା। ଆଉ ଭାଇ, ଅବିସ୍ମରଣୀୟ ହେଇ ରହିଲା ଆପଣଙ୍କର ସେଲିବ୍ରେସନ। ବାह, ପୁରା ଆମେଜିଂ। ରଞ୍ଜନ ଭାଇ କହିଲେ ଗୋଟେ ତାଙ୍କର ମତେ ମଜାରେ ଲାଗିଥିଲା, ଭାଇ ତମକୁ ଦେଖି ମୋ ଗୋଡ଼ ହାତ ଥରିଲାଣି।
ମାନେ ରିଏଲ କହିଲେ ବିଶ୍ୱାସ କରିବେନି, ମାନେ ଯେତେବେଳେ ମୁଁ ମାଇକ୍ରୋଫୋନଟା ଧରିଲି, ମାନେ ମୋର ଗୋଡ଼ ହାତ ପୁରା ଥରୁଛି। ମାନେ କଣ କହିବି ମୁଁ ନିଜେ ଭାବିନି।
ଆଚ୍ଛା, ଆଚ୍ଛା।
ଆଉ ଯାହା କହିଛି ସବୁ ମା ଶାରଳାଙ୍କର ଆଶୀର୍ବାଦ।
ବାह, ବଢିଆ। ନା, ଆପଣଙ୍କ କମିଟି କେମିତି କଣ ସକ୍ସେସ୍ ହେଲା?
ବହୁତ ମାନେ ବହୁତ ମାନେ ବହୁତ, କହିହବନି।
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 ଯାହା ଗୋଟେ ଭଲ ଲାଗୁଛି, ଆପଣ ନିମନ୍ତ୍ରଣ ରକ୍ଷା କରିକି ଆସିଲେ ଭାଇ ଏତେ ବାଟ।
ମାନେ ମୋର ଏବେ ଟ୍ରେନ ଅଛି, ବୁଝିଲେ?
ଟ୍ରେନ ଅଛି?
ହଁ, 5ଟା ଅଧିକ ଟ୍ରେନ ଅଛି। ମୁଁ ଆପଣଙ୍କର ନିମନ୍ତ୍ରଣ ମାନେ ବିକ୍ରମ କେତେ ଥର କହିଛି ପଚାର।
ବଢିଆ ବଢିଆ, ଯାଅ ନା, ବଢିଆ ପିଲା ଭାଇ ବିକ୍ରମ ଭାଇ ସାଙ୍ଗରେ ସମସ୍ତେ ଭଲ। ଯାଉ ଆସିଲେ।
ଜବାବ ନାହିଁ ସେ ଯୋଉ ଭଳିଆ।
ନା, ନିହାତି ନିହାତି ଭଲ, ରେସ୍ପନ୍ସିବୁଲ, ଭାରି ରେସ୍ପନ୍ସିବୁଲ।
ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା ମୋ କୁଳନନ୍ଦନ ଛିଡା ହେଇଛନ୍ତି। ମୋର ବେଟା ଯେତେବେଳେ ଯାହା ହବ ତା।
ଠିକ ଅଛି। ଯାହା ହଉ, ଭାଇମାନେ ସବୁ ଆସିକି ପହଞ୍ଚିଗଲେ। ବବଲୁ ଡ୍ୟାନ୍ସ କୋରିଓଗ୍ରାଫର, ଯାହା ହଉ ସମସ୍ତେ। ଏ ହେଉଛି ଆମ ଗାଁ, ଆମ ଗାଁ।
ମୁଁ ତ ଭାଇ ବ୍ରହ୍ମପୁରର ବହୁତ ବଡ ଫ୍ୟାନ୍ ହେଇଗଲି। I love Brahmapur.
ଆରେ ବା, ଇଏ ବ୍ରହ୍ମପୁର ଫ୍ୟାନ୍ ହେଇଗଲାଣି। ବଣଭୋଜି ମାମୁନର ଟିକେ ଦେହ ଅସୁସ୍ଥ ଅଛି, ଆଉ ସେ ନିମନ୍ତ୍ରଣ ରକ୍ଷା କରିକି ଆସିଛି। ଧନ୍ୟବାଦ। ଯାହା ହଉ, ସେ ଦେହ ଅସୁସ୍ଥ, ସେ କହୁଛି ଭାଇ ତମ କାଳେ ଖରାପ ଭାବିବ। ମୁଁ କାହିଁ ଖରାପ ଭାବିବି?
ଆଜି ତ ଏତେ ଧନ୍ୟବାଦ ଆଉ।
ହଁ, ଆସିଲେ ସେଟା ବଡ଼ କଥା।
କଥା ଖାଉ ଲୋକ।
ଆରେ 5-6 କିଲୋମିଟର ନ ଆସିଲେ ମୋ ମନଟା ଦୁଃଖ ହବନି?
6 କିଲୋମିଟର, 8 କିଲୋମିଟର।
ହଁ, ମୁଁ 8 କିଲୋମିଟର ଗୋଟେ କଥା।
10 କିଲୋମିଟର।
ନାଇଁ।
ଏତେ ହବନି।
9 କିଲୋମିଟର।
ଅଳ୍ପ ବାଟ ହବ। ଏଠି ଆମର ସବୁ ଗଞ୍ଜାମ ପ୍ରତିଭା ମାନେ ଏଠି ବସିଛନ୍ତି। ଷ୍ଟାର୍ଟର ଚାଲିଛି ଆଉ ବଢ଼ିଆ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ହଉଛି ଠକ। ମାନେ ଗଞ୍ଜାମ ଜିଲ୍ଲାରେ ପାଟି ପଡୁନଥିଲା ସେ, ଆମେ ଗୋଟେ ରୁମ୍ ରହୁଥିଲୁ 2 ମାସ ଥିଲା। ଗଞ୍ଜାମ ଆସିଲା ପରେ ଆଉ ଦେଖା ନାହିଁ ତାର।
ହଜି ଯାଇଛନ୍ତି।
ହଁ ପରା। ଯାହା ହଉ, ସମସ୍ତେ ଆଜି ଆସିଛନ୍ତି, ନିମନ୍ତ୍ରଣ ରକ୍ଷା କରି ଧନ୍ୟବାଦ ଭାଇ। ବଢ଼ିଆ। ସେ ତାଙ୍କର ଗୀତ ପ୍ଲେ ହଉଛି। ଆଉ ତୁ ବୋଧେ ମୋ ଭାଗ୍ୟରେ ନା। ଓଡ଼ଗାଁରେ ଦେଖିଥିଲେ, ଆଉ କୋଣାର୍କ ଫେଷ୍ଟିଭାଲ। ହଁ, ତାପରେ ଆଜି ଦେଖିବେ ପୋଲସରାରେ। ଆଉ ନାଟକ 2 ଥର ଦେଖିଲେଣି। ଓଡ଼ଗାଁରେ ଦେଖିଥିଲେ ପ୍ରଥମେ, ତାପରେ କୋଣାର୍କ ଫେଷ୍ଟିଭାଲରେ, ଆଉ ଆଜି ଦେଖିବେ ପୋଲସରାରେ। ଆଉ ଆଜି ଦେଖିବେ ପୋଲସରାରେ। ପୂଜା, ତମ ଗୀତ, ତମରି ଗୀତ ସିନ୍ଦୁର ଦେଇଛି ବଇନା। ଯିବା ସେଇଠି, ନାଚଟା ହବ ନା, ମଜା ହବ। ପେଣ୍ଡାଲ ନା କଣ ଶୁଣବ, ପେଣ୍ଡାଲ ଉପରେ ନାଚଟା ଭଲ ହବ।
ଏତେ କଷ୍ଟ ହେଇ ସେଇଟା ହେଇଛି।
Thank you ଭାଇ, thank you Srikanth ଭାଇ, ଜୟ ଜଗନ୍ନାଥ। ବଢିଆ ବଢିଆ। ଏ ଭାଇ ଭାଇ, କିଛି ନାହିଁ, ସମସ୍ତଙ୍କର। ଏ ଭାଇ, ନା କିଛି ନୁହଁ, ଆମ ଗାଁ ମଜା।
ଆଶୀର୍ବାଦ ଆମ କୋଣାର୍କ ସହପରିବାର ଆଶୀର୍ବାଦ ତମ ଉପରେ ଥାଉ।
Thank you ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ମତେ ଖୁସି ଲାଗୁଛି, ଜଣେ ହଉଛନ୍ତି ମୋ ଗୁରୁ, ଜଣେ ହଉଛନ୍ତି ମୋର ବଡ଼ ଭାଇ। ଶୁଭେଚ୍ଛୁ। ଟେଷ୍ଟ କେମିତି ଅଛି? The best. ବଢ଼ିଆ। ସମସ୍ତେ ଆସିକି ପହଞ୍ଚିଗଲେ। ରିଙ୍କି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଭାଷ ଭାଇ, ଜୟ ଜଗନ୍ନାଥ। ମୁନା ଭାଇ, ଜୟ ଜଗନ୍ନାଥ। ଇଏ ଆମ ଗାଁ, ଆମ ଗାଁର ବଣ। ରୂପାଲି ଟାଟା, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଠିକ ଅଛି, ଖାଇଦିଅ ଟିକେ, ଖାଇଦିଅ ଆଗ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଲା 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 ହୋ।
ହଁ, ଚାଲିବ, ସେ ହିରୋ ଚାଲିବ। ଆସ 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 ଆସ। ଆମ ବାପ ପରେ ଚଷମା ମିଶି ଯାଉନି। କ'ଣ କହୁଥିଲ ଭାଇ? ନାଇଁ, ଆସ ଆସ। ସେ କ'ଣ କ'ଣ କହିଯାଉଛି ତା ଭିତରେ ଦେଖୁନୁ। କଣ ବଲ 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 ନାଇଁ, ବଲ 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 ବଲ। ହଁ, କଳାକାର ପୁଅ ଭଳିଆ ଦେଖାଯାଉଛି ନା? କଳାକାର ପୁଅ ଭଳିଆ ହଉଛି ନା? ସେ କ'ଣ କ'ଣ କହୁଛି ଦେଖୁଛି ତା ସ୍ମାର୍ଟନେସଟା। ବଲ।
ବଢିଆ ଜାଗାରେ।
ଜିତ ଆଉ ଜିତୁ ଭାଇ ଆସିକି ପହଞ୍ଚିଲେ। ଜୟ ଜଗନ୍ନାଥ ଭାଇ। ଯାও ଭାଇ, ଧନ୍ୟବାଦ, ନିମନ୍ତ୍ରଣ ରକ୍ଷା କରି ଆସିଲ।
ନିଶ୍ଚିତ ନିଶ୍ଚିତ।
ବର୍ତ୍ତମାନ ତମର ଗୀତ ଚାଲିଛି, ସିନ୍ଦୁର ଦେଇଛି ବଇନା ତୋରି ପାଇଁ। ନନାକା ଆସୁଛନ୍ତି? ହଁ, ଆସୁଛନ୍ତି। ଆଉ ହଁ, ସ୍ୱାଗତ କରିଦେବା ଟିକେ। ହଁ, ଆସନ୍ତୁ ଟିକେ, ଆସ।
କଣ ଖାଇସାରିଲ ନା କଣ?
ନା ନା, ଆପଣଙ୍କ ଅପେକ୍ଷା, ଜିତୁ ଭାଇ ସ୍ପେଶାଲି ଆପଣଙ୍କ ଅପେକ୍ଷା କରୁଛନ୍ତି ନନା।
ଲେଟ୍ ହବ ନିଶ୍ଚିତ।
ସେଇ ଡେରି ହବ ବୋଲି ନନା ଆସିକି ପହଞ୍ଚିଗଲେ ବଣପଲ୍ଲୀରେ। ଆମ ଗାଁ, ବହୁତ ଖୁସି ଲାଗୁଛି। ଆମ ଗଞ୍ଜାମରେ ଜଣେ ଡ୍ରାମା ଡିରେକ୍ଟର ଜଣେ। ହଁ, ଏଇ ନା ସରୋଜ ଭାଇ, ସରୋଜ ଭାଇ, ଠିକ ଅଛି। ହଁ, ନା ଟିକେ ଆସନ୍ତୁ, ପେଣ୍ଡାଲ ଉପରୁ ପଳେଇବା ଡାଇରେକ୍ଟ। ପେଣ୍ଡାଲ ଉପରୁ ପଳେଇବା ଆମେ ଡାଇରେକ୍ଟ। ଆସନ୍ତୁ, ହଁ, ଆସନ୍ତୁ ଉପରେ, ସେଠି ପଳେଇବା।
ବୋଇଜାଣିରେ ଆପଣଙ୍କର ଯାତ୍ରା ଚାଲିଥିଲା, ବୋଇଜାଣି ମେଳା ଯାତ୍ରା ଚାଲିଥିଲା। ଆମେ କାଳସୁଣ୍ଡପୁର ଆସିକି ଆପଣଙ୍କୁ ନେଇକି ଗୋଟେ ସମ୍ମାନିତ କରିଥିଲୁ ଗୋଟେ ଦଣ୍ଡକାଳୀ, ମନେ ପକାନ୍ତୁ। ତାପରେ ଆପଣଙ୍କର ଗୋଟେ ଚିହ୍ନା ହେଇଗଲା ପଇଁଚାଳିଶରେ। ସେ ଯୋଉ ଯାହା ହେଲା, ସିଏ ସବୁବେଳେ ଆପଣ ଖୋଜିଲା ପଠେଇଲା।
ନା, ବସି ପଡ଼ିବା ଭାଇନା। ଫାଇନାଲ ନନା ଆସିକି ପହଞ୍ଚିଗଲେ, ଦୈତାରୀ ନନା, ଯାତ୍ରା ଟାଇଗର ଆମ ଗାଁରେ। ଏ ମୁଣ୍ଡିଆ ମାର, ନନାକୁ ପ୍ରଣାମ କର, ମୁଣ୍ଡିଆ ମାର ଧନ, ନନା ମୁଣ୍ଡିଆ ମାର ଦେ। ହଁ, ମୁଣ୍ଡିଆ ମାର ଦେ, ସେ ମାରିବ ମାରିବ। ତାକୁ ଛାଡ଼ ଛାଡ଼, ବଲ୍ ତା ବଲ୍ ଧରୁଛି। ହଁ, ମୁଣ୍ଡିଆ ମାର ଦେ ଧନ, ମୁଣ୍ଡିଆ ମାର ଦେ ଧନ ଲୋ।
ବଲ୍ ଧରୁଛି ତ, ଟିକେ ମୁଣ୍ଡିଆ ମାରିଦିଅ, ତମ କରିଦିଅ ଟିକେ।
ଜମା ଡର। ବସି ପଡ଼ିବା।
ନାଇଁ ନା, ମନେ ପଡୁଛି ନା? ବୋଇରାଣୀରୁ ଆମେ ଆସିକି ନେଇକି ସେଠି ଗୋଟେ ଫେଲିଷ୍ଟେସନ ଗୋଟେ ହେଇଥିଲା।
ନନା, welcome to Ganjam, welcome to Ganjam, Konark Natya ସପରିବାର। ଭାଇନା ବସ।
ଭାଲୁ ଭାଇ ତ ଜାଣିଛନ୍ତି ଆଉ। ମାନେ ଆମକୁ ଓଡ଼ଗାଁ ନେଇ ଯାତ୍ରା ଦେଖେଇବେନି ଆପଣ କୋଣାର୍କ ଆମେ।
ଆଜି ବି ଯିବେ, ଆଜି ବି ଯିବେ।
ଡାକିଲେନି।
ହଁ, ଜିତୁ ହେରିକା ଯିବେ ନା। ଜିତୁ ଭାଇ ଆସ, ନନା ଡାକୁଛନ୍ତି, ନନା ଡାକୁଛନ୍ତି, ଆସ।
ଯାତ୍ରା ଇତିହାସ ଭିତରେ ଏ ପ୍ରକାର ଗୋଟେ ନାଟକ ଚାଲିବା ଗୋଟେ
ହଁ, ନିଶ୍ଚିତ ଭାବରେ ବିରଳ।
ସତେ ବସୁନ ଭାଇ, ବସ।
ବହୁତ ଭଲ ଭଲ ନାଟକ, ବହୁତ
ଆଜ୍ଞା, ଇଏ ଆମର ସମୀର ବେହେରା, କଣ କାଳସୁଣ୍ଡପୁର ସରପଞ୍ଚ ଜଣେ, ବୁଝିଲେ? ଇଏ ମଧ୍ୟ କଳାକାର ଜଣେ।
ହଁ।
କୋଣାର୍କ ସପରିବାରକୁ ସ୍ୱାଗତ କରୁଛୁ ଯେହେତୁ ଆମର ଗର୍ବ ଗୌରବ।
ଆମର
ଆମ ପାଇଁ ଗର୍ବ ଆଉ ଗୌରବ, ଆମ ପାଇଁ ଗର୍ବ ଆଉ ଗୌରବ ହଉଛି କ୍ରିଷ୍ଣା, ଆମ ଅଞ୍ଚଳ ପାଇଁ କୁହନ୍ତୁ, ଆମ ଜିଲ୍ଲା ପାଇଁ କୁହନ୍ତୁ।
Thank you.
Ganjam ଜିଲ୍ଲାରୁ ଯାଇକିରି କଳାରେ ତିଷ୍ଠିବା ଭାରି କଷ୍ଟ।
ନା।
ନାଇଁ, କହୁନାହାନ୍ତି, ମାଟି ସିନା ଯାଇକି ଯୋଉ ଆପଣଙ୍କ ଯାତ୍ରା କରିବା କେତେ ଜଣ, ଆପଣ ତ ଗାଁ ଗାଁରେ କଳାକାର ଦେଖିବେ, କିନ୍ତୁ ଯାଇକି ଯାତ୍ରା ତିଷ୍ଠିବା ସେପଟେ କଷ୍ଟ ନା।
ମୁଟି ନାହିଁ।
ଯାଉ, ଆଜି ନନା ଆସିଲା ଆମ ଗାଁକୁ, ନନାଙ୍କ ପାଇଁ ସମସ୍ତେ କହିବା ଦୈତାରୀ ନନା ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍। ଯାଉ, ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବ, ଆମର ଜଣେ ଭଲ ବକ୍ତା ଆଉ ଜଣେ ଭଲ ଆଙ୍କର ଆଉ ମୋର ଗୁରୁ, ଯାହାଙ୍କ ପାଖରୁ ମୁଁ ଆଙ୍କରିଂ ଶିଖିଛି, ମୋ ବଡ଼ ଭାଇ, କ'ଣ କହିବ ଭାଇ ଏଇ ମାହୋଲକୁ ନେଇକି, ସତ୍ୟ ଭାଇ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଆଜି ଗଞ୍ଜାମ ମାଟି ଅତ୍ୟନ୍ତ ଖୁସି ମନାଉଛି। ଆଜି ଗର୍ବ ଆଉ ଗୌରବ କରୁଛି ଯେ ଗଞ୍ଜାମ ମାଟିର ଛୁଆ ଆମର କ୍ରିଷ୍ଣା ଆଜି କୋଣାର୍କ ପରିବାର। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ କୋଣାର୍କ ଗଣନାଟ୍ୟ ଆଜି ଓଡ଼ିଶାରେ ଏକ ନମ୍ବର। ଆଉ ଯେଉଁ ନାଟକ ଯେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏମିତି ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ଏଣ୍ଟାୟାର କୋଣାର୍କ ପରିବାରକୁ ଆଜି ପୁରା ଓଡ଼ିଶା ଝୁରୁଛି, ବିଶେଷ କରି ଗଞ୍ଜାମ ଝୁରୁଛି। ସେଇଥିପାଇଁ ଆଜି ଗଞ୍ଜାମ କଳାକାର ଏବେ ଆପଣ ଦେଖୁଛନ୍ତି, ଆପଣମାନେ ଆଜି ଆମେ ପାଇଛୁ କୋଣାର୍କ ପରିବାରର ସମସ୍ତ ସଦସ୍ୟକୁ ଆମେ ଗଞ୍ଜାମ ମାଟିରେ ପାଇଛୁ।
ବଢ଼ିଆ। ପଙ୍କଜ ଆଗକୁ ଆସ।
ଆଉ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଭାଲୁ ଭାଇନାଠୁ ଆରମ୍ଭ କରି ଦିଲ୍ଲୀ ଭାଇନାଠୁ ସମସ୍ତେ ଏବଂ ସମସ୍ତ ଗଞ୍ଜାମର ସମସ୍ତ କଳାକାର। ଆଜି ଗଞ୍ଜାମ କଳାକାର ଏଣ୍ଟାୟାର
ଆଜି ବଣ ଭିତରେ ଗୋଟେ ଥିବା ବଣପଲ୍ଲୀ, ସେଇ ବଣପଲ୍ଲୀରେ ଆଜି ଯାତ୍ରା ଟାଇଗର ଅଛନ୍ତି। ମାନେ ଗୋଟେ ଅବିସ୍ମରଣୀୟ ହେଇ ରହିବ, ମାନେ ଯୋଉଟା ଗୋଟେ ଅବିଶ୍ୱସନୀୟ। ଦୈତାରୀ ନନା ଆଜି ଆମ ଗାଁରେ।
ଆଜିର ଦିନଟି ଆମ ପାଇଁ ଏକ ଅବସରଣୀୟ ଦିନ। ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଯିଏ ପରିଚିତ, ଯାତ୍ରା ଟାଇଗର କହିଲେ ଯିଏକୁ ବୁଝାଏ ଏବଂ ଯାତ୍ରାର ଜଣେ ଏକ ନମ୍ବର କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ସମସ୍ତ ସଦସ୍ୟ, ଡ୍ୟାନ୍ସ ଗ୍ରୁପଠୁ ଆରମ୍ଭ କରି ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଥିପାଇଁ ଗର୍ବ ଆଉ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଯାହାର ପ୍ରଚେଷ୍ଟା, ଯାହାର ପ୍ରୟାସରେ ଏଇଟା ହେଇଛି ମଧ୍ୟ କ୍ରିଷ୍ଣା, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ।
Thank you, thank you, thank you, thank you, thank you so much. ଯାଅ, ଜୟ ଜଗନ୍ନାଥ।
ଆଜି ଆଇନଜୀବୀ ଆରମ୍ଭ କରିକିରି ମାନସ ରଞ୍ଜନ ଗୌଡ଼ ଗୋଟେ କଳାକାର ଏବଂ ଜଣେ ଆଇନଜୀବୀ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗଞ୍ଜାମ ଜିଲ୍ଲାର ବହୁ କଳାକାର, ବହୁ ଶିକ୍ଷକ ମଧ୍ୟ ଆମ
ବହୁତ କଳାକାର।
ବହୁତ ଖୁସି ଆଜି।
ଆମ ସତ୍ୟାନନ୍ଦ ଭାଇ ମଧ୍ୟ ଗୋଟେ କଳାକାର।
ଆଜି ଗୋଟେ ଆମ କ୍ରିଷ୍ଣା ଆଜି ଗୋଟେ ଏମିତି ଗୋଟେ ସେଲିବ୍ରେସନ କରୁଛି, ଇଏ ସବୁଦିନ ପାଇଁ ମନେ ରହିବ।
Thank you, thank you.
ଏଇଟା ହଉଛି କଣ, ଆମର ଏଇଟା ଭାଇଚାରା। ଆମେ ଧର ଆମ ଗାଁ ପାଖରେ ପାର୍ଟି ପଡିଲା, ଆମେ ଟୋଟାଲ ଟିମ୍ ଖବର, କାରଣ ଆମ ଭିତରେ ଗୋଟେ ଘରୋଇ ଫ୍ୟାମିଲିଆର ସମ୍ପର୍କ ରହେ। ଆମ ପ୍ରାୟ ତା ଘର ପାର ପଡ଼େ ସେ ଗୋଟେ ଖାଇବା, ମୋ ଘର ପାର ପଡ଼େ। ଆଉ ଯାଉ, କୃଷ୍ଣ ଆଜି ତାର ସୁଯୋଗ ସେ ପାଇଛି। ଆଉ ବେଶୀ ଦୂର ନହେଲେ ବି ଯାଉ, ସେ ସମସ୍ତଙ୍କୁ ଡାକିକି ତାକୁ ଗୋଟେ ସେଲିବ୍ରେସନ କରିବା, ଗୋଟେ ବାହାଘର ମାହୋଲ।
ଆରେ ଟିକେ ଖାଇବା।
107।
107 ବର୍ଷ ମୋ ଜେଜେ ବାପା, ସେ ଇମୋସନରେ କାନ୍ଦୁଛନ୍ତି, ଚାଲୁଛନ୍ତି, ଚଲାବୁଲା କରୁ।
7 ବର୍ଷ। ଆପଣଙ୍କ ଆଖିରେ ଲୁହ ହସି ଦେଇକି ହା କରିକି ମତେ।
ନା, ଟିକେ ଏପଟେ ଫେସ୍ ହେଇଯାଆନ୍ତୁ, ଗୋଟେ ଫଟୋ।
ଏପଟ ଟିକେ, ଏପଟ ଟିକେ। 107 ବର୍ଷ ମୋ ଜେଜେ ବାପା।
क्या बात है!
ହଉ ବାପା, କାନ୍ଦନି।
କାନ୍ଦୁ ତୁ, ହସିଦେ ହସିଦେ ଆଉ ଗୋଟେ ଆଶୀର୍ବାଦ କରିଯାଉ।
ବାପା ଗୁଡାକ ଆମକୁ ଟିକେ ହାତ ଉଠେଇଦେଲେ ଆମର
ହଁ, ନାଇଁ ବାପା, କାନ୍ଦ। ହଁ।
ଆହୁରି ଆହୁରି ବୟସ ଆହୁରି।
ବାପା, ଯୋଉ କଳାର ପୁଅଟି ତିଆରି କରୁଛ ନା, ଜୀବନ ସାର୍ଥକତା ହେଇଗଲା।
ନା, ମୋ ଜେଜେ
କୃଷ୍ଣା ଭାଇ ଗୋଟେ ଏମିତି ପୁଅଟି ହେଇଗଲେ ଆମ ଜୀବନ ସାର୍ଥକତା, ଗଞ୍ଜାମ ମାଟିକି ଆମର ସମ୍ମାନ ମିଳିଗଲା।
ଆପଣ ଏମିତି ନାତିକି ଜନ୍ମ ଦେଇଛନ୍ତି, ଆପଣଙ୍କ ପାଇଁ, ଆପଣଙ୍କ ନାତି ପାଇଁ ଆମେ ଗର୍ବିତ। ଆଜି ତାଙ୍କ ପାଇଁ ଏଇଠି ସମସ୍ତେ ଭଗବାନଙ୍କ ଇଚ୍ଛା ହେଲା।
ଗଞ୍ଜାମକୁ ଆଣିକି କେତେ ବଡ ବଡ ଲୋକ ଠିଆ କରେଇଦେଲେ।
କିଏ ଯାଜପୁର, କିଏ ଭଦ୍ରକ, କିଏ ବାଲେଶ୍ୱର, ସମସ୍ତେ ଆଜି ଏଠି ଉପସ୍ଥିତ। ଗୋଟିଏ ସୂତାରେ ବାନ୍ଧି ଦେଇ ପାରିଲା କିଏ? କୃଷ୍ଣା। ନହେଲେ ବଣ ବୋଲି ବଣ ଜାଗା, ଏଇଠିକି କିଏ, ଏଇ ଗାଁ କିଏ, ଏଇ କଳାକାର ଦୈତାରୀ ପଣ୍ଡା କିଏ, ସବୁ କିଏ ଏଇଠିକି ଆସିଥାନ୍ତେ? ଆପଣ ତେଣୁ ଧନ୍ୟ ମନ ଧନ୍ୟ ହେଲେ। କାନ୍ଦୁଛନ୍ତି କଣ? ଆପଣ ଖୁସିରେ ରୁହନ୍ତୁ।
ନାଇଁ, ସେ ଖୁସିର ଲୁହ, ଏ ତାଙ୍କର ଇମୋସନ। ଦେଖନ୍ତୁ, ମୋ ଜେଜେ ବାପା ଦୈତା ନନାଙ୍କୁ ବର୍ତ୍ତମାନ ଆଶୀର୍ବାଦ କରୁଛନ୍ତି। ଯାও, ଭାବ ବିହ୍ୱଳର ମୁହୂର୍ତ୍ତ।
ନାତି ଜମା ଆସୁନି ମୋ ପାଖକୁ।
ଇମୋସନାଲ।
ହଁ। ପଙ୍କଜ ଭାଇ, କେମିତି ଲାଗୁଛି ମାହୋଲ?
ଆରେ, ବହୁତ ଖୁସି ଲାଗୁଛି। ଏତେ ଦିଗ୍ଗଜ ଦିଗ୍ଗଜ କଳାକାର ସହିତ ଆଇନଜୀବୀ, ଆମ ସ୍ପେଶାଲି ଆମ ଭାଲୁ ଭାଇନା, ସମସ୍ତେ ଆମ ପାଖରେ ଅଛନ୍ତି, ମାନେ ଆମ ପାଇଁ ବହୁତ ବଡ଼ ଖୁସିର କଥା ଆକ୍ଚୁଆଲି।
ସୋନମ, କଣ କହିବୁ?
Thank you so much Krishna ଭାଇ, ଏମିତିକା ମାହୋଲ ଗୋଟେ କ୍ରିଏଟ୍ କରିଛ ଆଉ ଏତେ ମାନେ ଭଲ ଭଲ ଲୋକଙ୍କ ସାଙ୍ଗରେ ବି ଭେଟ ହେଲା, ଚିହ୍ନା ପରିଚୟ ହେଲା।
ଏଇଟା ଗୋଟେ ମାଧ୍ୟମ, ନହେଲେ ଆମେ କେବେ ଆଙ୍କ ସହିତ ଭେଟିବା ପାଇଁ ଆମକୁ କେତେ ସମୟ ଲାଗିଥାନ୍ତା ଆମେ ନିଜେ ବି ଜାଣିନୁ।
ସେଇଥିପାଇଁ ଆମେ ବି ଗର୍ବିତ। ଆରେ, ଏମାନଙ୍କ ସାଙ୍ଗରେ ମିଶିବା ପାଇଁ ଆମକୁ କେତେ ସମୟ ଲାଗିଲା। ଆମେ କୃଷ୍ଣାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଇଏ ଗୋଟେ ଅଲଗା ମାହୋଲ। ଆମେ ତ ବହୁତ ରାଜନୀତିରେ ବହୁତ ବଡ ବଡ ଲୋକ ସାଙ୍ଗରେ ଦେଖା କରିଛୁ, କିନ୍ତୁ ଗୋଟେ ଛୋଟିଆ କଳାକାର ମାନଙ୍କୁ ସମ୍ମାନ ଦେବା ଇଏ ଗୋଟେ ଅନ୍ୟତମ ପ୍ରୟାସ, ଅନ୍ୟତମ ପ୍ରଚେଷ୍ଟା।
Thank you ଭାଇ। ମାନସ ଭାଇ, କଣ କହିବ ମାହୋଲ ବିଷୟରେ?
ବହୁତ ସୁନ୍ଦର।
ଭାଇ, ସତ୍ୟ ଭାଇ, ସତ୍ୟ ଭାଇ, ନିହାତି। ହଁ, ମାନସ ଭାଇ, କଣ କହିବ?
ଆଜି ବହୁତ ସୁନ୍ଦର ଗୋଟେ ଏତେ ସୁନ୍ଦର ମାହୋଲ ଗୋଟେ ତିଆରି କରିଛନ୍ତି। ଆମର କୋଣାର୍କ ଗଣନାଟ୍ୟର ସମସ୍ତ ଟିମ୍କୁ ଏକାଥରକେ ଆମ ପାଖରେ ମାନେ ପାଇଛୁ ଆମେ ସମସ୍ତଙ୍କୁ, ସେଇଥିପାଇଁ ବିଶେଷ କରି ତମକୁ ବହୁତ ଧନ୍ୟବାଦ।
ଏ ଭାଇ, ଯାହା ହଉ, ଭଲ ଲାଗୁଛି ସବୁ। ଆଜି ଗୋଟେ ମାହୋଲ ହିଁ ଅଲଗା ଲାଗୁଛି, ସମସ୍ତେ ଅନ୍ୟାନ୍ୟ ପ୍ରତିଭା।
ମାନେ, ଦେଖ, ଭଗବାନ ଭାଇ କଥା ସମସ୍ତେ ଜାଣିଛନ୍ତି, ବାଲୁ
ନିହାତି, ହଁ। ସେ ଆମ ଗଞ୍ଜାମର ଜଣେ ଗର୍ବ।
ବାଲୁ ଭାଇନା କଳା ପ୍ରତି ଏତେ ତାଙ୍କର ଆଗ୍ରହ।
ବହୁତ ଆଗ୍ରହ।
ଆଜି ମାନେ ଏ ମାହୋଲ ଦେଖୁଥିବେ ନା?
ଆଜି ଯେ 3 ନମ୍ବର ଥର ଦେଖିବେ ନା।
ତାଙ୍କ ଦୁର୍ବଳତା କହୁଛୁ ଶୁଣନ୍ତୁ, ଆମେ ଯଦି କିଛି ଯାତ୍ରା ଦେଖୁଛୁ ମଧ୍ୟ ଭାଲୁ ଭାଇ ପାଇଁ। ଆଜି ଓଡ଼ଗାଁ ଯାଇ ଯାତ୍ରା।
ଭାଇ, ଭାଇନା ଯିବ ତ ଭଲ ଭାଇନା।
ନିହାତି, ଅଲରେଡି ଟିକେଟ ଫାର୍ଷ୍ଟ ଲାଇନ ର ହେଲାଣି। ହଁ, ନା, ଫ୍ରଣ୍ଟ ରେ ବସିବେ ଭାଲୁ ଭାଇନା ବସିବେ, ସତ୍ୟ ଭାଇ ବସିବେ, ଦିଲ୍ଲୀପ ଭାଇନା ବସିବେ, ମାନସ ଭାଇ ବସିବେ, ସମୀର ଭାଇ ବସିବେ, ସମସ୍ତେ ବସିବେ।
ଆଜି ନିଶ୍ଚିତ ଭାବରେ ଆଉ ଟିକେ ଚାର୍ଜ ଲାଗିବ।
ହଁ, ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ଦୀପକ ଜେନା ଗୋଟେ ଭଲ ସସ୍ପେନ୍ସ ବହି ଲେଖିଛନ୍ତି, ଶେଷ ପର୍ଯ୍ୟନ୍ତ କିଏ ଆଉ ଅନ୍ୟ ଟାଇଗର ପାର୍ଟନର ଆସିନି।
ହିରୋଇନ ଆସ, ହିରୋଇନ ମାଲୁଟି ଆସ, ହିରୋଇନ ଆସ ଟିକେ, ହିରୋଇନ ପୂଜା।
ଆରେ, ତମକୁ ଆମେ ମିସ୍ କଲେ ହବ କି?
ହଁ।
ଆରେ ମେ ଗଡ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆହୁରି ତମର ଉତ୍ତରାତ୍ତର ଉନ୍ନତି ହଉ, ତମେ ଓଡ଼ିଶାରେ ଆହୁରି ନାଁ କର। ହେଲା, ଆମ ଗଞ୍ଜାମ ମାଟି କଳାର ମାଟି। ଆଜି ତମେ ଏଇଠି ଆମେ ଉପସ୍ଥିତ ହେଇଛ, ନିଶ୍ଚିତ ଭାବରେ ଧନ୍ୟବାଦ ପତ୍ର। ସର୍ବୋପରି କୃଷ୍ଣ ଭାଇ ସମସ୍ତଙ୍କୁ ଏକତ୍ରିତ ଗୋଟେ ସୂତାରେ ବାନ୍ଧି ରଖିଛନ୍ତି, ଆଉ ଆମେ ମଧ୍ୟ ଆସିବାର ଏଠି ସୌଭାଗ୍ୟ ପାଇଛୁ।
ସମସ୍ତେ, ସମସ୍ତେ, ଦିଲ୍ଲୀପ ଭାଇନା ବି ଅଛନ୍ତି, ସମସ୍ତେ, ସମସ୍ତେ, ସମସ୍ତେ।
ୟାର ଗୁରୁ, କୃଷ୍ଣର ଗୁରୁ।
ମୋ ଗୁରୁ ସତ୍ୟ ଭାଇ।
କଳାକାରରେ ପାଦ ଦେବାରେ ମୁଖ୍ୟ ଭୂମିକା ହଉଛି ସତ୍ୟବାନ। ଆଜି ଯଦି ଏ ଅବସ୍ଥାରେ ଅଛନ୍ତି, ସତ୍ୟବାନ ତାଙ୍କର ପ୍ରଥମ ପାହାଚ।
ନିହାତି। ମୁଁ ଗୋଟିଏ କଥା ଜାଣିଛି ଭାଇନା।
ଦଣ୍ଡରେ ସତ୍ୟବାନ ଭାଇ ରୋଲ କରୁଥାନ୍ତି, ଇଏ ଯାଇକିରି ଆଙ୍କରିଂ କରିବା, ଇଏ କରିବା, ସିଏ ତ କରୁଥାନ୍ତି। ତାପରେ ପରେ ଆସ୍ତେ ଆସ୍ତେ ତାଙ୍କୁ ଛାଡ଼ିଲେ। ନିଶ୍ଚିତ ଭାଇ, ସତ୍ୟବାନ ଭାଇ ଆମ ପାଇଁ ବୋଧେ ଗର୍ବ ଆଉ ଗୌରବ ନା।
ନିହାତି। ପୂଜା, କଣ କହିବ ଏଇ ଯୋଉ ମାହୋଲ, ଏତେ ସୁନ୍ଦର ଭାଇଚାରା, ବିଶେଷ କରି ଗଞ୍ଜାମର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆମର ଭାଲୁ ଭାଇ ଆଜି ଆମ ଗହଣରେ ଅଛନ୍ତି, କଣ କହିବ?
ନା, ଏଠିକି ଆସିକି ବହୁତ ଭଲ ଲାଗୁଛି। ବିଶେଷ କରି ମୋତେ ଭଲ ଲାଗୁଛି ଯୋଉ ଏଇ ଯୋଉ ଆୟୋଜନଟା କରିଛ ବଣ ଭିତରେ, ସେଇଟା ମୋତେ ବେଶୀ ଖୁସି ଲାଗେ।
ଆମ ଗାଁ ସହିତ ଗୋଟେ ଆକ୍ୱାଣ୍ଟେଡ ରହୁଛି।
ଖାଇବାରେ କୋଉଟା ଭଲ ଲାଗିଲା? କ୍ଷୀରି ଭଲ ଲାଗିଲା?
ଖାଇବା ମତେ କ୍ଷୀରିଟା ପୁରା ବଢିଆ
ନା, ସେ ମଟନ ପ୍ରିୟ, ସେ ମଟନ ପ୍ରିୟ।
ମଟନ ଖାଇଛି।
ପୂଜା ମତେ କହିଛି ମଟନ ହେଇଛି ନା, ମୁଁ ହେଇଛି ନା।
ମଟନ ଟିକେ ମୋ ପ୍ରିୟ। କିନ୍ତୁ ଆମର ସେ ରାବିଡି ବନେଇଥିଲେ ସେଟା
କରିଥିଲେ।
ସୀମାଞ୍ଚଳ ଭାଇ ଆମର ଲକ୍ଷ୍ମଣପଲ୍ଲୀର ଗୋଟେ ଫେମସ ଗଞ୍ଜାମର।
ଆମ ଅଞ୍ଚଳର ଗୋଟେ ଫେମସ।
ସେ ଆକ୍ଟିଂ କରିସାରିଲାଣି, ଆକ୍ଟିଂ।
ସର୍ବୋପରି ଏ ଗାଁ ଆଜି ଗୋଟେ ନିଶ୍ଚିତ ଭାବରେ ଧନ୍ୟ ହେଲା ବୋଲି କହିଲେ ଚଳେ।
ନିହାତି ଆମ ଗାଁର ସମସ୍ତ
ନହେଲେ ଏ ଗାଁ କିଏ, ଆପଣମାନେ କିଏ, ଆମେ କିଏ, ଗୋଟେ ଇଏରେ ଆସି ଗୋଟେ ଭୋଜି ବଣଭୋଜି ହେଲା, ସେମାନଙ୍କ ସାକ୍ଷାତ ହେଲା, ସେଥିପାଇଁ ନିଶ୍ଚିତ ଆମେ ଧନ୍ୟ ମନେ କରୁଛୁ।
ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଜିଲ୍ଲାର କ୍ରିଷ୍ଣା ହଉଛି ସୁନା ପୁଅ।
ଏମିତି ଗୋଟେ ଗୋଟେ ମାଧ୍ୟମ ଦରକାର।
ନା, କିଛି ନୁହଁ, ସମସ୍ତେ
କୃଷ୍ଣା ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ସେ ଗର୍ବ ଆଉ ଗୌରବ।
ଏତେ ନା ମାନେ ପୁରା କହିବା କଥା ନୁହଁ। ୟୁଟ୍ୟୁବରେ ତାକୁ କାମରେ ବି
ଆମ ଉପରେ ଆପଣ
ତାଙ୍କ ଜନ୍ମସ୍ଥାନ, ତାଙ୍କ ନିଜ ଗାଁ ବଣପଲ୍ଲୀରେ ପୁରା କୋଣାର୍କ ଗଣନାଟ୍ୟର ବଣଭୋଜି, ବଣପଲ୍ଲୀର ବଣଭୋଜି।
ବଣଭୋଜି।
Old is gold, old is gold, Krishna, old is gold.
I ମୋ
ମୁଁ ଜଣେ ବସନ୍ତ ଭାଇର ଜଣେ ଫଲୋଅର୍ସ।
ଡାର୍ଲିଂ କ୍ରିଷ୍ଣା, ମୋ ଡାର୍ଲିଂ।
ସ୍ୱାମୀ କି ଛୁଇଁଲେ ପାପ, ବୁଝିଲେ ନାଇଁ? କୃଷ୍ଣା ବସନ୍ତ ଭାଇର ମୁଁ ଜଣେ ଫଲୋଅର୍ସ।
ଆଚ୍ଛା।
ବହୁତ ଭଲ।
ଆଉ ଜାପାନୀ ଲେଙ୍କା, ଜାପାନୀ ଲେଙ୍କା।
ଜାପାନୀ ଲେଖା ତ ପୁରୁଣା ବହି।
ହଁ, ସିଏ ସେଠିକାର
ଆଗକରି ଆପଣଙ୍କର ଓଡ଼ିଶା ଗଣନାଟ୍ୟର।
ବୁଲେଟ ଚଳେଇବା ଲୋକ। ଓଡ଼ିଶା ଅପେରା, ଓଡ଼ିଶା ଅପେରା।
ଓଡ଼ିଶା ଅପେରା।
ଏ ବର୍ଷ ତ ପୁରା
ଭାଇରାଲ।
ଆଉ କି ନଈର ଗଙ୍ଗା, ଇଏ ଡଙ୍ଗା, ମରୁ ନଈର ଡଙ୍ଗା।
ମରୁ ନଈର ଡଙ୍ଗା।
ଆଚ୍ଛା, ମରୁ ନଦୀର ଡଙ୍ଗା। ଆମର ଦିଲ୍ଲୀପ ଭାଇନା ଆଉ ସମୀର ଭାଇ ବହୁତ ପୁରୁଣା ଯାତ୍ରା ପ୍ରେମୀ ନା, ପୋଖତ ଯାତ୍ରା ପ୍ରେମୀ। ସମୀର ଭାଇ ତ ଆମର ଯିଏ କାଳସଣ୍ଡପୁର ସରପଞ୍ଚ ଅଛନ୍ତି, ଭାଇଙ୍କର ବହୁତ ପୁରୁଣା କଥା କୁହନ୍ତି ଯାତ୍ରାର।
ସିଏ କମେଡିଆନ ହେଲେ।
ହଁ, ଆରେ ବାह, ଯାଉ ଆଜି ଡ୍ରାମା କଳାକାର, ଯାତ୍ରା କଳାକାର ସମସ୍ତେ
ସେଇଥିରେ ନହେଲେ ମାହୁଲୁ କୃଷ୍ଣା କିଏ ଟାଣି ହେଇପାରନ୍ତି?
ନିହାତି।
ସେ ଦୁର୍ବଳତା ରହିଛି ବୋଲି ନା ସମସ୍ତେ ଟାଣି ହେଇଗଲେ।
ଆଜି ଦୁଇ ଦୁଇ ଜଣ ଆଇନଜୀବୀ ଆଜି ଆମ ପାଖରେ ଅଛନ୍ତି, ଜଣେ ଗଞ୍ଜାମର ବିଶିଷ୍ଟ ବ୍ୟକ୍ତିତ୍ୱ, ତିନି ଚାରି ଜଣ ସରପଞ୍ଚ ଅଛନ୍ତି ଆମ ପାଖରେ। ତ ନିହାତି ଏ ହେଉଛି କଳାକାରଙ୍କ ପ୍ରତି ଗୋଟେ ଭଲ ପାଇବା।
ଭାଇ ଏକା ଆମେ ସବୁ ବିଦ୍ୟାଧରପୁରରେ ଏକାଠି ହେଇଥିଲେ ନାଇଁ?
ଆଚ୍ଛା।
ବିନୋଦ ସାର୍।
ବିନୋଦ ସାର୍ଙ୍କ।
ଆଚ୍ଛା।
ଆଉ ଆମର ସେ ଯୋଉ ସୋନମ ନା କ'ଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ହଁ।
ସୋମନାଥ।
ହଁ।
ଠିକ ଅଛି।
ବଢିଆ ମାହୋଲ ହେଇଛି, ବଢିଆ ବଢିଆ।
ବହୁତ ବଢିଆ, ବହୁତ ବଢିଆ।
ଆମେ ଟିକେ ଏଇ ଦର୍ଶକ ଏତିକି ପାଇବା ଆମ ପାଇଁ ଏକ ଗୋଟେ, ଆମ ପାଇଁ ଏଇଟା ଗର୍ବ।
ଯାତ୍ରା ଜୀବନର ଇଏ ଏକ
ମାଲିକ ପଇସା, କମିଟି ବାଲା ପଇସା ପାଇପାରନ୍ତି, କିନ୍ତୁ ଆମ ପାଇଁ ଦର୍ଶକ ସେ ହେଉଛନ୍ତି ଆମର ପଇସା।
କଳାକାର ପାଇଁ।
ସମସ୍ତେ ଆମର ଏଇଟା ଆମେ ଏତେ
ଯାଉଛି ଭାଇ।
ହଁ।
ଆମ ପୂଜା ବସ।
ଗଣେଶ ଭାଇ ବସ ବସ। ନନା, ଜିତୁ ଭାଇ, ଭାଲୁ ଭାଇନା ସମସ୍ତେ ବସିବେ, ଟିକେ ଖାଇବେ ଏବେ। ହଁ।
ଅବି ଆସିଲା ରହିଗଲା।
ବସ।
ଭାଇନା ବସନ୍ତୁ। ଭାଇନା ଆମର ବଡ଼ ଭାଇନା ନ ବସିଲେ କେମିତି ହେବ?
ଭାଇ, ଆଉ କିଏ? ଅଭି, ମୁଁ ଡାକୁଛି ଏବେ ଇଏ ପଙ୍କଜ ଅଭି କି କୋଉଠି ଦେଖା ହେଇଥିଲା ମାନେ ଇଏ ଯାତ୍ରା ଗାଁ, ଯାତ୍ରା ଗାଁ ଆମ ହାଇସ୍କୁଲ ପାଖରେ।
ଆଉ ପୋଲସରା ମୁଁ ଆସିଥିଲି ବାଣେଶ୍ୱରରେ।
ବାଣେଶ୍ୱରରେ ସେଇଥର ନାଟକ ଇଏ
ବର୍ଷା ରାଣୀର ନୂଆ କାହାଣୀ ଆଉ
ସଞ୍ଜୟ ଥିଲା ବୋଧେ।
ସଞ୍ଜୟ।
Wish you many many happy new year.
Thank you. Advance, in advance.
In advance.
ବର୍ତ୍ତମାନ ବେଲୁନ ଫଟାଇବା ପାଇଁ ସମସ୍ତେ ବ୍ୟସ୍ତ। ପୂଜା ଫଟେଇ ପାରୁନି। ପୂଜା ଗୋଟେ ଫଟା, ସତ୍ୟ ଗୋଟେ ଫଟେଇ ଦିଅ। ବେଲୁନ ଫୁଟେଇବା ପାଇଁ ଝଗଡ଼ା ହଉଛନ୍ତି ବର୍ତ୍ତମାନ।